ଛୁଆମାନେ ତ ବୁଝିବେନି ଭାତ। ହଁ, ଅଭିନ ଏରକମ ପାଣି ବୁଡ଼ିକି ଏରକମ ସବୁ ଇଏ ହେଇଛି, ବୁଡ଼ି ଯାଇଛି। ଆଉ ଚୁଡ଼ା ଫାଷ୍ଟ ଦିନ ଆସିଥିଲେ, ଖାଲି ଶୁଖିଲା ଚୁଡ଼ା ଦେଇଛନ୍ତି ଆଉ ଚିନି ବି। ଓ ଆମର ତ କେହି ଜାଣିନାହିଁ, ମାନେ ଗାଡ଼ିରୁ ଆସିଥିଲେ, ସେମାନେ ପଠେଇଥିଲେ, ସେମାନେ ଆପଣ ଆମକୁ ଦେଇଥିଲେ। ଏଠି ଚୁଡ଼ା ଖାଲି ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ଆଉ ସେ ପାଇଁ ଆମେ କହୁଛେ ଏରକମ ଅବସ୍ଥାର ଅଛି, ମାନେ ସବୁ ଝରି ଖାଞ୍ଚିକି ଅଛି, ପାଣି ସବୁ ଛାଟିଛନ୍ତି, ଛାଡ଼ି ପାଣି ସବୁ ଛାଟିଛନ୍ତି। ଆଉ ଗୋଟା ଲୁଗାପଟା ଛୁଆମାନେ ସବୁ ଉଦା ହେଇଛନ୍ତି। ଏବେ କାଠ ଫାଠ କିଛି ବି ନାହିଁ ଏବଂ କିସ ଖାଇବା? ଏବେ ଚୁଲି ବି ଆମର ଉଦା ହେଇଯାଇଛି। ବାହାରେ ଟିଣ ଚୁଲି କରିକି ବି ରାନ୍ଧିଥିଲେ, ଭିତରେ ତ ରାନ୍ଧିତେ ଦେବେନି, ବସଷ୍ଟାଣ୍ଡ ଅଛି। ଆଉ ଏଇଠି ତେଣୁ ଏଇଠି ରାନ୍ଧିବା, ବାହାର ଏଇ ବର୍ଷାର ବସିକି ରାନ୍ଧିବା କି ରାନ୍ଧି ପାରିବାନି। ଆପଣ କ'ଣ କହୁଛନ୍ତି, ତମେ କୁହ। ଏଠି ହେଲାଣି 4 ଦିନ, ଆଜିକୁ ମିଶିକି 4 ଦିନ। ତାହେଲେ ଆହୁରି 4 ଦିନ, ଆହୁରି 5 ଦିନ। ହଁ, ବହୁତ ଭୟର ଅଛି। ଲାଇନ୍ ଟୋଟାଲ ନାହିଁ, ରାସ୍ତାର ପୁରା ଅଛି। ଛୁଆମାନେ, ଏତେ ଛୁଆମାନେ, ଗାଁ ଛୁଆ ସବୁ ଅଛନ୍ତି, ସାପ ମାପ ସବୁ ଅଛନ୍ତି। ସାପ କାଲି ପରଦିନ ଗୋଟେ ଛୁଆ ମରିଗଲାଣି ସେଇ ସାପ ଦେଇକି। ଆମର ତ ଶୁଣିକି ବି ତ ଭୟ ଅଛି। ହଁ, ବୁଡ଼ିକି ବି ଏକ ଛୁଆ ମରିଗଲାଣି। ଆମର ତ ଭୟ ଅଛି ନା ଭୟ ନାହିଁ? ରାସ୍ତା କଡ଼ ରହିଛେ ମାନେ ଆମର କିଛି ବି ମିଳୁନାହିଁ, କିସ ପାଇଁ ମିଳୁନାହିଁ? ଏଇଗୁଡ଼ା ତମର କୁହ ତ, ଆପଣମାନେ କୁହ। ଆସିଥିଲେ, ସେମାନେ ଦେଇ ପଠେଇଛନ୍ତି ନା ଦେଇ ପଠେଇ ନାହିଁ? ଖାଲି ଚୂଡ଼ା ଦେଇଛନ୍ତି, ଆଉ କିଛି ବି ଦେଇନାହାନ୍ତି। ଚିନି ବି ନୁହେଁ, ଗୁଡ଼ ବି ନୁହେଁ, ଖାଲି ଚୂଡ଼ା ଦେଇଛନ୍ତି, ଆଉ କିଛି ବି ନୁହେଁ।
ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଏଠି ଟୋଟାଲ ଲୋକମାନଙ୍କର ଯେଉଁ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଠାରେ ଯେଉଁ ମିନିମମ୍ ଯେଉଁ ଏକର ହେଇଥିଲା, ଲୋକମାନଙ୍କୁ କଳ୍ପନା କରିଥିଲେ, ଟୋଟାଲ ଏଠି ଚାଷ ଜମିରେ ଟୋଟାଲ ସମ୍ପୂର୍ଣ୍ଣ ଧୋଇଯାଇଛି। ଆଉ ଏଠି ନାହିଁ ନଥିବା ଭଳିଆ ଅସୁବିଧା ହେଉଛି, ପାଣିର ଅସୁବିଧା ପୁରା ସମ୍ପୂର୍ଣ୍ଣ ଭାବରେ ରହିଛି ଏ ଗାଁରେ। ନା, ସେମିତି ତ ଆମେ କିଛି ଇନଫର୍ମେସନ୍ ପାଇନଥିଲୁ, କିନ୍ତୁ ଡ୍ୟାମ୍ର ପାଣି ଛଡ଼ାଇଥିଲା ବୋଲି ପ୍ରଥମେ ଆମେ ଜାଣିପାରିଥିଲୁ ଟିକେ କେଉଁ କାରଣରୁ। ତ ତଥାପି ଆମେ ପ୍ରଶାସନ ତରଫରୁ ସେମିତି ଇନଫର୍ମେସନ୍ କିଛି ପାଇନଥିଲୁ।
ଭାବି ପାରିଥିଲେ କି ଯେହେତୁ ସୁବର୍ଣ୍ଣରେଖା ନଦୀ ଶୁଖିଲା ଥିଲା, ହଠାତ୍ ପାଣି ମାଡ଼ି ଭାବିଥିଲେ କି?
ଆଜ୍ଞା, ନାଇଁ, ଏମିତି ଆମେ କେବେ ବି ଭାବିନଥିଲୁ, କାହିଁକିନା ଏମିତିକା ଜୁନ୍ ମାସରେ କେବେ ବି ଆମେ ଏମିତିଆ ବନ୍ୟା ଦେଖିନାହୁଁ। ତ ବର୍ଷାର କାରବ ଏଠି କମ୍ ଥିଲା, କିନ୍ତୁ ଯଦି ଉପର ମୁଣ୍ଡରେ ବେଶୀ ବର୍ଷା ହେଇଥିବ ତ ଏ ଗାଁରେ ପ୍ରାୟତଃ ଲୋକ 1500 2000 ଲୋକ ବାସ କରୁଛନ୍ତି ଏବଂ ଅବସ୍ଥା ବହୁତ ଅବସ୍ଥାରେ ଅଛନ୍ତି। ତ ପାଣି ସେମିତି ମିଳିନାହିଁ, କିନ୍ତୁ କାଲି ପ୍ରଥମ ସ୍ତରରୁ ସରକାର ପ୍ରଶାସନ ଆସିଥିଲେ, କିଛି ଚୁଡ଼ା ଆଉ କିଛି ଶୁଖିଲା ଖାଦ୍ୟ ଦେଇକି ଯାଇଥିଲେ।
ସାର୍, ଆମ ମାର୍କେଟଟା ଶିମିଳିଆ ମାର୍କେଟ, ତେଣୁ ଆମ ଗାଁ ଚାରିପଟେ ଏଠି ଦୁଇଟା ଗାଁ ରହୁଛି, ଚରବସ୍ତ, ଚୌଧୁରୀକୁଦ। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମ ମାର୍କେଟ ଉପରେ ନିର୍ଭର କରୁ। ରାତି ପାଇଲେ ଆମେ ମାର୍କେଟକୁ ଆସୁ। ଯେହେତୁ ପାଣି ବୁଡ଼ିଛି, ଆଜି ପାଣି ରାସ୍ତା ଉପରେ 2-3 ଫୁଟ ଅଛି, ଯାଇ ଆସି କରିହେଉଛି।
ଡଙ୍ଗା କ'ଣ ଚାଲୁନି?
ଡଙ୍ଗା ଆଜି ଚାଲୁନି। କାଲି ଚାଲିଥିଲା, ବେଶୀ ପାଣି ଥିଲା, ଆଜି ଡଙ୍ଗା ବନ୍ଦ ଅଛି।
କ'ଣ ସମସ୍ୟା ଆଜି ଗାଁରେ?
ଗାଁରେ ପାଣି ବହୁତ ଜୋର ଆସିଗଲା, ଚାଷବାସ ପୁରା ନଷ୍ଟ। ପରିବା ଚାଷ, ଧାନ ଚାଷ, ଧାନ ତଳି ପଡ଼ିଥିଲା, ପରିବା ସବୁ ବହୁତ ପରିବା ସବୁ ଲଗେଇଥିଲେ ଚାଷୀମାନେ, ସବୁ ନଷ୍ଟ ହେଇଗଲା।
କ'ଣ କ'ଣ ଚାଷ ସବୁ କରିଥିଲେ ପରିବା ଚାଷ?
ବାଇଗଣ, କଲରା, ଭେଣ୍ଡି, ପୋଟଳ ଆଉ ସବୁ ପରିବା।
ଏବେ କ'ଣ ଅମଳ ସମୟ ଥିଲା କି?
ଏବେ ପୁରା ଅମଳ ସମୟ, ଅନୁକୂଳ ବାହାରୁଥିଲା।
ପରିବା ସବୁ କ'ଣ?
ପୁରା ନଷ୍ଟ ହେଇଗଲା, ସବୁ ଗଛ ବୁଡ଼ିଗଲା ଆଉ ସବୁ ପଚିକି ନଷ୍ଟ ହେଇଗଲା।
କ'ଣ କହିବେ ସରକାର, କ'ଣ ସହାୟତା ମାଗିବେ?
ସରକାରକୁ ଆଉ କ'ଣ କହିବୁ, ଯାହା ଚାଷବାସ କରିଥିଲେ ସବୁ ତାର କ୍ଷୟକ୍ଷତି ବହୁତ ହେଇଛି। ତେଣୁ ସରକାର ଯାହା ଚିନ୍ତା କରିବେ, କିଛି ସରକାର ସହାୟତା ଦେଲେ ଲୋକମାନେ ଉପକୃତ ହେବେ।
କାଲି ଛୁଟି କରିନଥିଲେ ତ?
ଚୁଡ଼ା ହଉଛି, ମୁଠେ ଲେଖା ଦେଇଗଲେ ନା କିଏ ଗୋଟେ ଦିଆ ହେଲା। ହଁ।